ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ଶତପଥୀ ସରଳ ଭକ୍ତିଧାରା ଚ୍ୟାନେଲର ସମସ୍ତ ଦର୍ଶକ ଏବଂ ଶ୍ରୋତାମାନଙ୍କୁ ଆଦର ସହିତ ନମସ୍କାର ଏବଂ ଆମନ୍ତ୍ରଣ କରୁଅଛି। ଶ୍ରୀମଦ୍ ଭାଗବତ ମହାପୁରାଣ। ଶ୍ରଦ୍ଧାରେ ନିତ୍ୟେ ଯେ ବା ଶୁଣେ, ଯେ ହରି କଥା ମନେ ଗୁଣେ, ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟେ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ। ସର୍ବ ଦୁରିତ ହେଳେ ନାଶେ, ଶରଦ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି, ସେ ଯେହ୍ନେ ନିର୍ମଳ ପ୍ରକାଶି। ନିର୍ମଳ ଆତ୍ମା ତାର ହୋଇ, ସେ କୃଷ୍ଣ ପାଦ ମୂଳେ ଥୋଇ। କେବେ ହେଁ ନୁହଇ ବାହାର, ମାୟା ଭ୍ରମଣ ହୋଏ ଦୂର। ପଥିକ ପଥ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଯାଇ। ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁମନ୍ତ ଆତ୍ମା ହୋଏ, ଧାତୁ ଘଟଣ ଦେହ ବହେ। ଜାଣୁ ତୁ କହ ଏ କେମନ୍ତେ, କିବା ଏ କାଳ କର୍ମ ମତେ। ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ। ସେ ଯେବେ ଅବୟବୀ ହୋଇ, ଜୀବ ଈଶ୍ୱର ଭେଦ କାହିଁ। ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ। ଆତ୍ମାରୁ ପ୍ରାଣୀଙ୍କି ସୃଜଇ, ସ୍ୱଭାବେ ତାର ଜନ୍ମ ନାହିଁ। ନାଭି କମଳୁ ହୋଇ ଜାତ, ତାହାକୁ ଦେଖ ରୂପବନ୍ତ। କାଳର ବଳେ ସେ ପୁରୁଷ, କରଇ ସୃଷ୍ଟି ସ୍ଥିତି ନାଶ। ଏ ଲୋକ ଲୋକ ପାଳ ସଙ୍ଗେ, ସର୍ବକଳ୍ପିତ ତାର ଅଙ୍ଗେ। ଏ ଯେତେ ଚତୁର୍ଦଶ ପୁର, କଳ୍ପନା କରି ଅଙ୍ଗ ତାର। ଏ ଭାବେ ଶୁଣିଲି ଯେ ମୁହିଁ, ଏବେ ତୁମ୍ଭଙ୍କୁ ପଚାରଇ। କଳ୍ପ ବିକଳ୍ପ ଯଥା କାଳେ, ସେ ବ୍ରହ୍ମ କରେ ଅବହେଳେ। ସୃଷ୍ଟି ପାଳନ ସଂହାରଣ, ଭୂତ ଭବିଷ୍ୟ ବର୍ତ୍ତମାନ। କାଳର ଠାରୁ ଏ ଯେମନ୍ତେ ଆୟୁ ପ୍ରମାଣ କାର କେତେ। କାଳର ଯେବା ଅନୁଗତି, ଅଳ୍ପ ବହୁତ ସଂଖ୍ୟା ସ୍ଥିତି। କର୍ମର ଗତି ଅବା ଯେତେ, ଯେହେତୁ ପ୍ରକାଶ ଯେମନ୍ତେ। ଗୁଣଙ୍କ ପରିଣାମେ କେବା, ଦେବାଦି ରୂପ ଇଚ୍ଛେ ଯେବା। କି କର୍ମ କରି ଯହିଁ ତହିଁ, କି ଭାବେ ଜୀବ ତା ଭୁଞ୍ଜଇ। ଭୂମି ପାତାଳ ଦଶ ଦିଶ, ଯେ ରୂପେ ସମ୍ଭବେ ଆକାଶ। ଗ୍ରହ ନକ୍ଷତ୍ର ମହୀଧର, ନଦୀ ସମୁଦ୍ର ଦ୍ୱୀପ ପାର। ଏଥି ଆଶ୍ରିତ ଜନ୍ତୁ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହାନ୍ତ ଜନ ଆଚରଣ, ଯେ ବର୍ଣ୍ଣ ବିଭାଗ ଆଶ୍ରମ। ବାହ୍ୟନ୍ତରେ ବସ୍ତୁ ଯେତେ, ସଂକ୍ଷେପି କହ ମୋ ଅଗ୍ରତେ। ଏ ଅଣ୍ଡ କୋଷ ମଧ୍ୟଗତେ ବିଷ୍ଣୁର ଅବତାର ଯେତେ। ଯୁଗାନୁଯୁଗେ ଯୁଗମାନ, ଯେଉଁ ଯୁଗରେ ଯେବା ଧର୍ମ। ମନୁଷ୍ୟ ସାଧାରଣ ଧର୍ମ, ଯେବା ବିଶେଷ ଯଥା ବର୍ଣ୍ଣ। ଆଶ୍ରମୀଙ୍କର ଧର୍ମ ଆଦି, ଜାରାଜ ଋଷି ଏ ସମ୍ପାଦି। ଆପଦେ ଧର୍ମ ପ୍ରାଣୀଙ୍କର, ଏ ସର୍ବ କହ ମୁନିବର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର, କି ରୂପେ ହେତୁ କେ କାହାର। ପୁରୁଷ ଆରାଧନା ବିଧି, ଅଷ୍ଟାଙ୍ଗ ଯୋଗ ଯେହ୍ନେ ସାଧି। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ନମସ୍କାର।